ହେ ମା ଦୁର୍ଗା, ପୂଜା ଓ ଅକ୍ଷୟଙ୍କର ଭରସା ଯେମିତି ମୋ ଉପରୁ ତୁଟିବାକୁ ଦବୁନି ମା, ତୁଟିବାକୁ ଦବୁନି। ଯେମିତି ବୋଉ ସେମାନେ ମତେ ଖୋଜିକି ବାହାର କରିଦେବେ ମା। ପ୍ଲିଜ ମା, please. I'm so sorry, Puja. I'm so sorry. ମୋର ବହୁତ ବଡ଼ ଭୁଲ ହେଇଯାଇଛି। I'm so sorry, Akshay. I'm so sorry. ମତେ କ୍ଷମା କରିଦିଅ। I'm so sorry.
ପୁଣି ଏତେ ବୁଝେଇ ସାରିଲା ପରେ ବି ସେତେବେଳେ ଗୋଟେ କାନ୍ଦ ବବାଳି ପକେଇଛନ୍ତି। ଆରେ କହିଲି ପା, ତମେ ଏବେ ବାହାରକୁ ଯାଇପାରିବନି, ତମର ସବୁ କିଛି ଏବେ ଏଇଠି। ହଁ, ଭୁଲିଯାଅ ସବୁ କିଛି, ସବୁ କିଛି ମୁଁ ଆଉ ଥରେ କହୁଛି, ମୁଣ୍ଡରେ ଭଲସେ ପୁରେଇ ଦିଅ। ହଁ, ତମେ ଆଉ କେବେ ବି ବାହାରକୁ ଯାଇପାରିବନି। ହଁ। ଅର୍ଚ୍ଚନା, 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 ତମେ ଏଟା କିଛି ଠିକ କଲନି। ୟାର ପରିଣାମ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ତମକୁ କେବେ ବି ଛାଡ଼ିବିନି, ଛାଡ଼ିବିନି।
କାନ୍ଦିବା ଶବ୍ଦ କାହାର? କିଏ କାନ୍ଦୁଛି? କିଏ କାନ୍ଦୁଛି ଏତେ ରାତିରେ? ଡେଭିଲ, ଡେଭିଲ, ଉଠ ଡେଭିଲ। ଡେଭିଲ, ଡେଭିଲ, ଟିକେ ଉଠ। ଡେଭିଲ, ଡେଭିଲ, ଉଠ। ଡେଭିଲ, ଡେଭିଲ, ଉଠ। ଏତେ ରାତିରେ କିଏ ଏମିତି କାନ୍ଦୁଛି?
ଏ ଶବ୍ଦ ତ ଘର ବାହାରେ ଶୁଣାହଉଛି। ମୁଁ ଯାଇକି ଦେଖୁଛି। କିଏ ସେଠି? କିଏ ସେଠି ବସିକି କାନ୍ଦୁଛି? କିଏ? କିଏ ସେଠି? କିଏ ତମେ? ଆଉ ତମେ ଏଠି ବସିକି କାହିଁ କାନ୍ଦୁଛ? ନାନୀ, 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 ତୁ ଫେରି ଆସିଛୁ ନାନୀ। ତୁ କୁଆଡ଼େ ଚାଲି ଯାଇଥିଲୁ? ନାନୀ, ନାନୀ, ତୁ ସେ ଲେଟର କାହିଁକି ଲେଖିଥିଲୁ? କାହିଁ ଲେଖିଥିଲୁ ତୁ ସେ ଲେଟର? ଜାଣିଛୁ, ସେ ଲେଟର ପାଇଁ ଜିଜୁ ସୁଇସାଇଡ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଜାଣିଛୁ ତୁ ସେ କଥା?
ପୂଜା, ମୋର ଗୋଟେ କଥା ମନ ଦେଇ ଶୁଣ। ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି ପୂଜା। ମୁଁ କାହା ସାଙ୍ଗରେ ବି ଚାଲି ଯାଇନି ପୂଜା, କାହା ସାଙ୍ଗରେ ବି ନୁହଁ। ପୂଜା, ମତେ ବିଶ୍ୱାସ କର, ଏ ସବୁ ମିଛ। ମତେ ବିଶ୍ୱାସ କର ପୂଜା। ସେ ମୋତେ କେବେ ବି ଆସିବାକୁ ଦବନି, କେବେ ବି ନୁହଁ। ମତେ ବଞ୍ଚେଇବୁ ନା ପୂଜା, ମତେ ବଞ୍ଚେଇବୁ ନା। ପୂଜା,
ଝାନ୍ସୀ ରାଣୀ, ଆରେ କ'ଣ ହେଲା? ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ? ଝାଳ ହେଇଯାଇଛ ପୁରା। ପାଣି ଟିକେ ଦେବି? ପାଣି ଦେବି? ରୁହ, ରୁହ। ହଁ, ଝାନ୍ସୀ ରାଣୀ, ନିଅ ଟିକେ ପାଣି ପିଇଦିଅ। ଆରେ ନିଅ, ପିଇଦିଅ ପାଣି। ଝାନ୍ସୀ ରାଣୀ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଲା? ହଁ,
ସେ ସେ ସେ
କିଏ କିଏ କିଏ? କ'ଣ? ଶାନ୍ତ ଶାନ୍ତ ଶାନ୍ତ।
ସେ
କ'ଣ ହେଲା? କ'ଣ ହେଲା? କିଏ କ'ଣ ହେଲା?
ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି ନାନୀ। ନାନୀ ବହୁତ ବଡ଼ ବିପଦରେ ପଡ଼ିଛି।
କିଛି ଶାନ୍ତ ହୁଅ।
ସେ ଏବେ ମୋ ସାମ୍ନାକୁ ଆସିଥିଲା, ମୋ ସ୍ୱପ୍ନରେ ମୋ ପାଖକୁ ଆସିକି ନାନୀ ମୋତେ ସେଇଆ କହିଲା, ନାନୀ ବହୁତ ବଡ଼ ବିପଦରେ ପଡ଼ିଛି।
ଶାନ୍ତ ହୁଅ, ତମେ ଶାନ୍ତ ହୁଅ, ଶାନ୍ତ ହୁଅ, ତମେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ। ମତେ ଅନା, ମତେ ଅନା, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ମତେ ଅନା, ଧୀରେ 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 ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ତମେ ଯାହା ଦେଖୁଥିଲ ସେଇଟା ହେଉଛି ସ୍ୱପ୍ନ, ସେଇଟା ବିଲକୁଲ ବି ସତ ନୁହଁ। ନାନୀ ଆମକୁ ଛାଡ଼ିକି ପଳେଇଛନ୍ତି, ଆଉ ଏଇଟା ଆମକୁ ଗ୍ରହଣ କରିବାକୁ ହିଁ ପଡ଼ିବ ଝାନ୍ସୀ ରାଣୀ, ବୁଝିଲ? ଶାନ୍ତ ହୁଅ, ଶାନ୍ତ ହୁଅ, କାନ୍ଦନି, କାନ୍ଦ ବନ୍ଦ କର, କାନ୍ଦନି, ଶାନ୍ତ ହୁଅ।
ଶାନ୍ତି ଆଣ୍ଟି, ନିଅନ୍ତୁ, ଗ୍ଲାସେ କ୍ଷୀର ପିଇ ଦିଅନ୍ତୁ। ନିଅନ୍ତୁ ଶାନ୍ତି ଆଣ୍ଟି, ନିଅନ୍ତୁ। ଶାନ୍ତି ଆଣ୍ଟି, ଆପଣ ଏମିତି ଖାଇବା ପିଇବା ଛାଡ଼ିଦେଲେ କ'ଣ ଜିଜୁ ଶୀଘ୍ର ଭଲ ହେଇଯିବେ? ବରଂ ଜିଜୁଙ୍କର କେୟାର ନେବା ପାଇଁ ହେଲେ ଆପଣଙ୍କୁ ଖାଇ ପିଇକି ସୁସ୍ଥ ରହିବା ପାଇଁ ପଡ଼ିବ। ମୁଁ ଜାଣିଛି ଆପଣ ସକାଳୁ ବ୍ରେକଫାଷ୍ଟ ବି କରିନାହାନ୍ତି, ଅନ୍ତତଃ ଏଇ ଗିଲାସେ କ୍ଷୀର ପିଇ ଦିଅନ୍ତୁ। ନିଅନ୍ତୁ ଶାନ୍ତି ଆଣ୍ଟି, କ୍ଷୀର ପିଇ ଦିଅନ୍ତୁ। ଶାନ୍ତି ଆଣ୍ଟି, ପ୍ଲିଜ୍ କ୍ଷୀର ପିଇ ଦିଅନ୍ତୁ।
ହଁ ଶାନ୍ତି ଦେବୀ, ପୂଜା ଯାହା କହୁଛି ଠିକ୍ କହୁଛି।
ଆପଣ ଯଦି ଏମିତି ଖିଆପିଆ ଛାଡ଼ିଦେବେ ତାହେଲେ ଆପଣଙ୍କ ଦେହ କେମିତି ଭଲରେ ରହିବ? ଆଉ ଆପଣ ଯଦି ଭଲରେ ନ ରହିବେ ଅକ୍ଷୟର ଯତ୍ନ କେମିତି ନେବେ? ପ୍ଲିଜ୍ ଶାନ୍ତି ଦେବୀ, ପୂଜା ହାତରୁ କ୍ଷୀରଟା ପିଇ ଦିଅନ୍ତୁ।
ପ୍ଲିଜ୍ ଶାନ୍ତି ଆଣ୍ଟି।
ଯା, ମୁଁ ପିଇଦେବି। ମୁଁ ଏସବୁ ଧୀରେ ଧୀରେ ପିଇଦେବି, ତୁ ଏଠୁ ଯା। ଭଗବାନ କରନ୍ତୁ ମୋ ଅକ୍ଷୟ ଖୁବ୍ ଶୀଘ୍ର ଭଲ ହେଇଯାଉ, ନହେଲେ ତ ତୋ ଭଉଣୀ ମୋ ପୁଅକୁ ମାରିବାକୁ ସବୁ ବନ୍ଦୋବସ୍ତ କରିସାରିଥିଲା। ବିଶ୍ୱାସଘାତିନୀ କୋଉଠିକାର।
ଶାନ୍ତି ଆଣ୍ଟି, ଆପଣ ମୋ ନାନୀକୁ ବିଶ୍ୱାସଘାତିନୀ ବୋଲି କାହିଁ କହୁଛନ୍ତି? ମୋ ଉପରେ ଭରସା ରଖନ୍ତୁ, ଜିଜୁଙ୍କର କିଛି ବି ହବନି। ଆଉ ଏବିକା ପରିସ୍ଥିତିରେ ସମସ୍ତଙ୍କୁ ଏଇଆ ଲାଗୁଥିବ ନାନୀ ଭୁଲ, ନାନୀ କୁଆଡ଼େ ଫେରାର ହେଇଯାଇଛି। କିନ୍ତୁ ମୁଁ ମୋ ନାନୀକୁ ବହୁତ ଭଲ ଭାବରେ ଜାଣିଛି, ନାନୀ ସେମିତି ନୁହଁ। ଆଉ ମୋତେ ଲାଗୁଛି ନାନୀ କିଛି ନା କିଛି ଗୋଟେ ବଡ଼ ବିପଦରେ ପଡ଼ିଛି, ଯାହା ସମସ୍ତଙ୍କୁ ଠିକ୍ ଲାଗୁନି। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନାନୀକୁ ଜିଜୁଙ୍କ ସାମ୍ନାକୁ
ଶାନ୍ତି ଆଣ୍ଟି, ଆପଣଙ୍କର ସାହସ କେମିତି ହେଲା ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ? ଖାଲି ଆପଣ ବୋଲି ମୁଁ ଏଇଠି ଚୁପ୍ ହେଇକି ଠିଆ ହେଇଛି। ଆପଣଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା, ତା ହାତ ଦିଟାକୁ ଭାଙ୍ଗି ଫୋପାଡ଼ି ଦେଇଥାନ୍ତି।
ଡେଭିଲ, ଶାନ୍ତ ହୁଅ, ପ୍ଲିଜ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ।
ହଁ, ସେଠି ସେ ଅର୍ଚ୍ଚନା ତ ମୋ ପୁଅକୁ ନେଇକି ମରଣ ମୁହଁରେ ପହଞ୍ଚେଇ ଦେଲା, ଆଉ ଏଠି ତୁ କହୁଛୁ ମୋ ହାତ ଭାଙ୍ଗିଦେବୁ? ନେ ନେ, ଭାଙ୍ଗିଦେ, ମୋ ହାତଟାକୁ ଭାଙ୍ଗିଦେ, ସେତକ କାହିଁ ବାକି ରଖିବୁ? ଶୁଣ, ତମେ ଦି ଜଣ ମୋର ଗୋଟେ କଥା କାନ ଖୋଲିକି ଶୁଣ। ଆଜିଠାରୁ ସେ ଅର୍ଚ୍ଚନା ମୋ ପାଇଁ ମରିଯାଇଛି। ମୁଁ ଆଜି ପରଠାରୁ ତା ନାଁ ବି ଆଉ ଶୁଣିବାକୁ ଚାହୁଁନି। ଏଠି ସମସ୍ତେ ପଦେ ପଦେ କଥା କହିବା ପାଇଁ ବହୁତ ଭଲ ପାଉଛନ୍ତି। ହଁ, କହିବେନି କାହିଁକି? କାହିଁକି ନା ଏଠି କାହାର ତ କିଛି କ୍ଷତି ହେଇନି ନା। ଯାହା କ୍ଷତି ହେଇଛି ମୋର, ମୋ ପୁଅର। ଆଜି ମୋ ପୁଅର ଜୀବନ ଯାଉ ଯାଉ ବଞ୍ଚିଗଲା। ସେ ଅର୍ଚ୍ଚନା ତ ମୋ ପୁଅର ଜୀବନ ନେବା ପାଇଁ କିଛି କମ ରଖିନଥିଲା।
ଆଣ୍ଟି, ମୁଁ ବୁଝିପାରୁଛି ଏବେ ଆପଣଙ୍କ ମନ ଭିତରେ କ'ଣ ଚାଲିଛି। ଆପଣ ମୋ ନାନୀକୁ ଭୁଲ ବୁଝିବାଟା ହେଉଛି ସ୍ୱାଭାବିକ, କିନ୍ତୁ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋ ନାନୀ ସେମିତି ନୁହଁ। ମୁଁ ମୋ ନାନୀକୁ ବହୁତ ଭଲ ଭାବରେ ଜାଣିଛି ଆଣ୍ଟି। ତା ପାଇଁ ଦୁନିଆର ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା ସ୍ୱାମୀ, ତା ପରିବାର। ସେ ପଛେ ମରିଯିବ, କିନ୍ତୁ ତା ସ୍ୱାମୀ, ତା ପରିବାରକୁ ପଛରେ ଛାଡ଼ି କୁଆଡ଼େ ବି ଯିବନି। ନିଶ୍ଚୟ ମୋ ନାନୀ ସହିତ କିଛି ନା କିଛି ଗୋଟେ ଅଘଟଣ ଘଟିଛି। ତେଣୁ ଆମେ ସମସ୍ତେ ମିଶି ନାନୀକୁ ଏବେ ଖୋଜିବା ଦରକାର, କାରଣ ଯୋଉ ପର୍ଯ୍ୟନ୍ତ ନାନୀ ନ ଫେରିଛି, ଜିଜୁ ହୁଏତ ଠିକ ହେବେନି।
ଚୁପ୍, ଏକଦମ ଚୁପ୍। ସେଠି ଗୋଟେ ଭଉଣୀ ଜଖମ ଦଉଛି, ଆଉ ଏଠି ଆଉ ଗୋଟେ ଭଉଣୀ ସେ ଜଖମ ଉପରେ ମଲହମ ଲଗାଉଛି। ମତେ ଗୋଟେ କଥା କହିଲୁ, ମୋ ପୁଅର ଦୋଷଟା କ'ଣ ଥିଲା? ଏଇଆ ନା, ସେ ତୋ ଭଉଣୀକୁ ସପୋର୍ଟ କରୁଥିଲା। ସେ ଚାହୁଁଥିଲା ଅର୍ଚ୍ଚନା ତା ନିଜ ଗୋଡ଼ରେ ଛିଡ଼ା ହଉ, ଏ ସମାଜରେ ଗୋଟିଏ ତାର ନିଜ ପରିଚୟ ତିଆରି କରୁ, ତା ସ୍ୱପ୍ନକୁ ପୂରଣ କରୁ। ସେଥିପାଇଁ ସେ ତାକୁ କ'ଣ ଦେଲା? କ'ଣ ଦେଲା? ଧୋକା। କିନ୍ତୁ ଏବେ ମୁଁ ଠିକ ଅନୁଭବ କରିପାରୁଛି ଯେ ଜମିଦାର ବାବୁ ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ନାରୀକୁ ସବୁବେଳେ ଚାରି କାନ୍ଥ ଭିତରେ ଆବଦ୍ଧ କରି ରଖିବା କଥା।
ତାକୁ ନିଷ୍ପତ୍ତି ନେବା ପାଇଁ କୌଣସି ଅଧିକାର ଦିଆଯିବା ଉଚିତ ନୁହେଁ। ନାରୀ ପୁରୁଷ ପାଦ ତଳର ଜୋତା, ତାକୁ କେବେ ବି ମୁଣ୍ଡ ଉପରେ ବସେଇବା ଉଚିତ ନୁହେଁ। ହଁ, ମୁଁ ଜଣେ ନାରୀ ହେଇ ମଧ୍ୟ ଆଜି ଏସବୁ କଥା କହୁଛି। ମତେ ଏସବୁ କହିବା ପାଇଁ ଟିକିଏ ହେଲେ ବି ସଙ୍କୋଚ ଲାଗୁନି। ଆଉ ସେ ଅର୍ଚ୍ଚନା ପାଇଁ ତ ମତେ ଟିକିଏ ବି ଖରାପ ଲାଗୁନି। ମୁଁ ଏବେ ଭାବୁଛି ଜମିଦାର ବାବୁ ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ମୋର ଆଉ ଅକ୍ଷୟର ଅର୍ଚ୍ଚନାକୁ ଜବ୍ କରିବା ପାଇଁ ବାହାରକୁ ଛାଡ଼ିବାର ନଥିଲା। ଯଦି ମୁଁ ଜମିଦାର ବାବୁଙ୍କ କଥା ଶୁଣି ଆଜି ଅର୍ଚ୍ଚନାକୁ ଚାରିକାନ୍ଥ ଭିତରେ ରଖିଥାନ୍ତି, ତାହେଲେ ସେ ଅର୍ଚ୍ଚନା ଆମକୁ କେବେ ବି ଛାଡ଼ିକି ଯାଇନଥାନ୍ତା। କି ମୋ ପୁଅ ଆଜି ନିଜ ହାତ କାଟି ମରିବାକୁ ଚେଷ୍ଟା କରିନଥାନ୍ତା।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି?
ଶାନ୍ତି ଦେବୀ ଯାହା କହୁଛନ୍ତି ଠିକ କହୁଛନ୍ତି।